ଆଫଗାନିସ୍ତାନରେ ବିଗୁଡ଼ୁଛି ସ୍ଥିତି। ଦେଶରେ ଦେଖାଦେଇଛି ବଡ଼ ମାନବୀୟ ସଙ୍କଟ। ଆଫଗାନ ପରିସ୍ଥିତି ଚିନ୍ତାଜନକ ବୋଲି କହିଛନ୍ତି ଜାତିସଂଘରେ ମାନବିକ ଅଧିକାର ଡେପୁଟି ହାଇ କମିଶନର ନାଦା ଅଲ୍ ନସିଫ। ବ୍ୟାଙ୍କ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ବହୁ ଆଫଗାନ ନାଗରିକ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ମହିଳା ଏବଂ ଶିଶୁ ଅଧିକ ପ୍ରଭାବିତ ହୋଇଛନ୍ତି। ଶିଶୁ ଶ୍ରମିକ, ଶିଶୁ ବିକ୍ରି ମାମଲା ବଢ଼ିଛି। ବଞ୍ଚିବା ପାଇଁ ନାବାଳିକାଙ୍କୁ ବିବାହ କରିବାକୁ ପଡୁଛି। ଅନ୍ୟପଟେ ଖାଦ୍ୟ, କାମ ଓ ସ୍ୱାଧୀନତା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଆତଙ୍କବାଦୀ ସଂଗଠନର ଆକ୍ରମଣ ଏବେ ବି ଦେଶରେ ଜାରି ରହିଥିବାରୁ ବହୁ ସାଧାରଣ ନାଗରିକ ଆହତ ହେଉଛନ୍ତି। ମାତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଥିବାରୁ ବହୁ ଆହତଙ୍କୁ ଚିକିତ୍ସା ମିଳୁନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଫଗାନିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଯାହାକୁ ନେଇ ଜାତିସଂଘରେ ମାନବିକ ଅଧିକାର ଡେପୁଟି ହାଇ କମିଶନର ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ନିହାତି ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ଆମେ କହିପାରିବା, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ ଯାହା ଜଣାପଡୁଛି ତ ଯୋଉ ଟ୍ୟୁଜଡେ ଅପଡେଟ୍ ଥିଲା ଅଲ ନସିଫଙ୍କର, ଯିଏକି ଜାତିସଂଘର ମାନବାଧିକାର ଡେପୁଟି ହାଇ କମିଶନର, ତାଙ୍କ ଅନୁସାରେ ଆଫଗାନିସ୍ତାନରେ ବର୍ତ୍ତମାନ ଭୀଷଣ ମାନବିକ ସଙ୍କଟ ଦେଖାଦେଇଛି। ଅନେକ କ୍ଷେତ୍ରରେ ଲୋକଙ୍କୁ ଜୀବନ ଧାରଣ ପାଇଁ ବିଭିନ୍ନ ଉତ୍କଟ ଅମାନବୀୟ ପନ୍ଥା ଆପଣେଇବାକୁ ବାଧ୍ୟ କରାଯାଉଛି। ତା ଭିତରେ child labour, sale of children, ଯୋଉ ପିଲା ବିକ୍ରି, ଏଭଳି ଘଟଣାମାନ ମଧ୍ୟ ରହିଛି। ତାପରେ ଆଉ ଗୋଟେ ବହୁତ ବଡ କଥା ଆସୁଛି ଆଗକୁ। ଜାତିସଂଘ କହିଛି ଯେ ଆଗକୁ 23 ମିଲିୟନରୁ ଅଧିକ ଆଫଗାନବାସୀ ଉତ୍କଟ ଖାଦ୍ୟାଭାବର ସମ୍ମୁଖୀନ ହେବେ, ଯାହା ଗୋଟେ ମ୍ୟାସିଭ ମାଇଗ୍ରେସନ ଆଉ ଷ୍ଟାରଭେସନର ସମ୍ଭାବନାକୁ ମଧ୍ୟ ବଢେଇ ଦେଇଛି। ବିଶେଷ କରି ମହିଳାମାନଙ୍କ ଉପରେ ଯୋଉ ସିଭିୟର ରେଷ୍ଟ୍ରିକ୍ସନ ଯାହାର ଅଭିଯୋଗ ଆସୁଛି, ତାକୁ ନେଇ ଜାତିସଂଘ ଚିନ୍ତା ପ୍ରକଟ କରିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ବାତାବରଣ ସେଠି ଦେଖାଦେଇଛି, ନିଶ୍ଚିତ ଭାବରେ ଉଦ୍ବେଗଜନକ।
ଶ୍ରୀଯୁକ୍ତ ମିଶ୍ର, ମହିଳା, ଶିଶୁ ଅଧିକ ପ୍ରଭାବିତ ହେଉଛନ୍ତି। ଖାଦ୍ୟାଭାବ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେହେତୁ ବିଗିଡ଼ି ଯାଇଛି, ଆହତଙ୍କୁ ଚିକିତ୍ସା ମଧ୍ୟ ମିଳୁନାହିଁ ଯେଉଁମାନେ, ଏଇ ନିହାତି ଗୋଟେ ଆମେ କହିପାରିବା ଚିନ୍ତାଜନକ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଫଗାନିସ୍ତାନରେ କ'ଣ କରାଯାଇପାରେ?
ଖାଲି ସେତିକି କଥା ନୁହଁ, ଆପଣ ଯଦି ତାଙ୍କ ରିପୋର୍ଟ ଦେଖିବେ ତାହେଲେ ଅଗଷ୍ଟ ଆଉ ନଭେମ୍ବର ଭିତରେ 100ଟା ଏକ୍ସଟ୍ରା ଜୁଡିସିଆଲ କିଲିଂ ହେଇଛି, ଯାହାର ଶିକାର ହେଇଛନ୍ତି ପୂର୍ବ ଆଫଗାନ ସୁରକ୍ଷା ବଳର ସଦସ୍ୟ, ପୂର୍ବ ସରକାରୀ କର୍ମଚାରୀ ବା ସରକାରର ଯିଏ ଆସୋସିଏଟ ମାନେ ଥିଲେ। 100ଟା ଏକ୍ସଟ୍ରା ଜୁଡିସିଆଲ କିଲିଂ ହେଇଛି, ତାର ମଧ୍ୟ ଅଭିଯୋଗ ଆସିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସଙ୍କଟପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି, ଯୋଉ ଉଦ୍ବେଗଜନକ ପରିସ୍ଥିତି ଦେଖାଦେଇଛି, ତାହା ଲୋକମାନଙ୍କ ଭିତରେ ଭୟ ସଞ୍ଚାର କରିଛି। ତେଣୁ ପ୍ରଥମ କଥା ହଉଛି, ବର୍ତ୍ତମାନ ବିଶ୍ୱ ସମୁଦାୟର ମଧ୍ୟ ନଜର ରହିଛି ୟା ଉପରେ ଯେ କଣ ଘଟଣା ଆଗକୁ ଘଟୁଛି। ତ ନିଶ୍ଚିତ ଭାବରେ ଆ ଦେହରେ ଜାତିସଂଘର ଇଣ୍ଟରଭେନସନ, ହ୍ୟୁମାନିଟାରିଆନ ଏଡର ଇଣ୍ଟରଭେନସନ ନିହାତି ଦରକାର ଏବଂ ବିଶ୍ୱ ସମୁଦାୟ ମଧ୍ୟ, ଯୋଉ ଆମର ପାୱାରଫୁଲ କଣ୍ଟ୍ରିଜ ମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ ପ୍ରେସର ସିଚୁଏସନ ସୃଷ୍ଟି କରିବା ଦରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ ଏ ସମ୍ପର୍କରେ।